ଭାରତ ସହ ଉତ୍ତେଜନାରେ ତୁର୍କୀ ପାକିସ୍ତାନର ସାଥ ଦେଇଥିଲା, ପାକିସ୍ତାନକୁ ସାହାଯ୍ୟର ବଢ଼ାଇଥିଲା ହାତ। ଏତିକି ନୁହଁ, ପାକିସ୍ତାନକୁ ତୁର୍କୀ ଡ୍ରୋନ୍ ପଠାଇବା ସହ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସମଗ୍ର ବିଶ୍ୱକୁ କହିଛନ୍ତି ଯେ କିପରି ରାଷ୍ଟ୍ରପତି ଏର୍ଡୋଗାନ ତାଙ୍କ ଲୋକଙ୍କ ଜୀବନ ରକ୍ଷା କରିଥିଲେ। ଏଥିପାଇଁ ସେହବାଜ ତୁର୍କୀ ମଧ୍ୟ ଗସ୍ତ କରିଥିଲେ। କିନ୍ତୁ ଯେଉଁ ତୁର୍କୀର ବନ୍ଧୁତାକୁ ପାକିସ୍ତାନ ନିଜର ଶକ୍ତି ବୋଲି ଭାବୁଛି, ତାହାରି ଲୋକଙ୍କ ଦେଶରେ ସହଜରେ ବୁଲିବା ପାଇଁ ସୁବିଧା ହେଉନାହିଁ। ଯେଉଁ ସୁବିଧା ବିଷୟରେ ଆଲୋଚନା କରାଯାଉଛି, ତାହା ହେଉଛି ମାଗଣା ଭିସା। ତୁର୍କୀ ପାକିସ୍ତାନର ଲୋକମାନଙ୍କୁ ଭିସା ବିନା ନିଜ ଦେଶରେ ପ୍ରବେଶ କରିବାକୁ ଅନୁମତି ଦିଏ ନାହିଁ। ପାକିସ୍ତାନର ଲୋକମାନେ ତୁର୍କୀ ଯିବା ପାଇଁ ପ୍ରଥମେ ଭିସା ପାଇଁ ଆବେଦନ କରିବାକୁ ପଡ଼ିବ। ପାସପୋର୍ଟ ଧାରଣ କରିଥିବା ପାକିସ୍ତାନୀ ନାଗରିକମାନେ ତୁର୍କୀ ଇ ଭିସା ପାଇଁ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କର ଏକ ଇମେଲ୍ ଆଇଡି ଓ ଡେବିଟ୍ କ୍ରେଡିଟ୍ କାର୍ଡ ଥିବା ଆବଶ୍ୟକ। ପାକିସ୍ତାନୀ ନାଗରିକମାନେ ଇ ଭିସା ମାଧ୍ୟମରେ ତୁର୍କୀରେ 30 ଦିନ ପର୍ଯ୍ୟନ୍ତ ରହିପାରିବେ। ପ୍ରସ୍ଥାନ ତାରିଖରୁ ଅତି କମ୍ରେ 6 ମାସ ପାଇଁ ପାକିସ୍ତାନୀ ପାସପୋର୍ଟ ବୈଧ ହେବା ଆବଶ୍ୟକ। ତୁର୍କୀ ଇଲେକ୍ଟ୍ରୋନିକ୍ ଭିସା ବ୍ୟବହାର କରି ସ୍ଥଳ, ସମୁଦ୍ର କିମ୍ବା ଆକାଶ ପଥରେ ପହଞ୍ଚି ପାରିବ। ତଥାପି ତୁର୍କୀ ପାକିସ୍ତାନର କିଛି ଲୋକଙ୍କୁ ଛାଡ଼ୁଛି, ଯେଉଁମାନେ ସରକାରୀ ପାସପୋର୍ଟ ରହିଛି। ସେମାନେ ଭିସା ବିନା 90 ଦିନ ପାଇଁ ତୁର୍କୀରେ ରହିପାରିବେ। ସେହିପରି ଯଦି କୌଣସି ପାକିସ୍ତାନୀଙ୍କ ପାଖରେ ବାସସ୍ଥାନ ଅନୁମତି ଅଛି, ତେବେ ସେ ଇ ଭିସା ବିନା ମଧ୍ୟ ତୁର୍କୀରେ ରହିପାରିବେ। ଏହା ନୁହେଁ ଯେ କେବଳ ତୁର୍କୀ ପାକିସ୍ତାନକୁ ଏ ସୁବିଧା ପ୍ରଦାନ କରୁନାହିଁ। ପାକିସ୍ତାନର ଆଉ ଏକ ବନ୍ଧୁ ଆଜରବାଇଜାନ ମଧ୍ୟ ଭିସା ବିନା ନିଜ ଦେଶରେ ପ୍ରବେଶ କରିବାକୁ ଅନୁମତି ଦିଏ ନାହିଁ। ପାକିସ୍ତାନୀ ଲୋକମାନଙ୍କୁ ଆଜରବାଇଜାନ ଯିବାକୁ ପ୍ରଥମେ ଭିସା ନେବାକୁ ପଡ଼େ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।